ଜୀବନ ପରିଡ଼ା, ଭାରତୀୟ ଜନତା ପାର୍ଟି ବେତନଟୀ ମଣ୍ଡଳ ସଭାପତି। ଆମେ ସବୁବେଳେ ଶୁଣିଛେ ଯେ ଉତ୍ତରପ୍ରଦେଶରେ ଯୋଗୀ ସରକାର ବୁଲଡୋଜର ଚଲେଇବାରେ ଏକ୍ସପର୍ଟ। ଆଜି ଆମେ ପ୍ରଥମ ଥର ଓଡ଼ିଶାରେ ଏହା ଦେଖିଲେ ଯେ ମୋହନ ମାଝୀ ସରକାର ବୁଲଡୋଜର ଚଲେଇଲେ। ଏ ଯେଉଁ ବେଆଇନ ଭାବେ ବେତନଟୀରେ ଇନ୍ଦିରାନଗର ଠାରେ ଯେଉଁ ଆମର ଦେବୋତ୍ତର ଜାଗା ଅଛି, ରଘୁନାଥ ଜୀଉଙ୍କର ଜାଗା ଅଛି, ଯେଉଁ ସନାତନ ଧର୍ମର କଥା ଉଠୁଛି ସେଠି, ଆଉ ବହୁତ ସନାତନ ଧର୍ମ ସନାତନୀ ଧର୍ମୀଙ୍କର ମାନେ ମନରେ କୁଠାରାଘାତ ହେଉଛି ଯେ ଏଇ ଯେଉଁ ପୂର୍ବ ସରକାର ଥିଲା, ନିଜର ରାଜନୀତି ରୁଟି ସେଙ୍କିବା ପାଇଁ ସେମାନେ ବିଭିନ୍ନ ବିଧର୍ମୀମାନଙ୍କୁ, ବିଭିନ୍ନ ମୁସଲମାନ, ବିଭିନ୍ନ ପଠାଣମାନଙ୍କୁ ଯେଉଁ ଜାଗା ସବୁ ଦେଇଛନ୍ତି, ଦେବୋତ୍ତର ଜାଗା ଦେଇଛନ୍ତି, ତା ଉପରେ ଯେଉଁ ମସଜିଦ ମାନେ ତା ଉପରେ ଯେଉଁ ଘରମାନେ ସବୁ ହେଇଛି, ତ ଏମାନେ ମାନେ ପୁରା ବେନିୟମ ଭାବରେ ବିଭିନ୍ନ ଘର କରିଚାଲିଛନ୍ତି। ତ ଆଜି ଯେଉଁ ବେତନଟୀର ଶ୍ରୀରାମ ସେନା, ବିଶେଷ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ସରକାରଙ୍କର ଲୋକଲୋଚନକୁ ଆଣିଲା ପରେ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ତାହା ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ପଦକ୍ଷେପ ନେବା ପରେ ଆଜିକା ଦିନରେ ପୁରା ବୁଲଡୋଜର ଚାଲି ସେ ମସଜିଦକୁ ଭାଙ୍ଗା ଯାଇଛି। ଏହା ବହୁତ ମାନେ ବେତନଟୀବାସୀଙ୍କ ପାଇଁ, ସମସ୍ତ ହିନ୍ଦୁମାନଙ୍କ ପାଇଁ ଏହା ଗୋଟିଏ ଖୁସିର କଥା।
ଶ୍ରୀରାମ ସେନା ବେତନଟୀ ସଭାପତି ସନ୍ଦୀପ କୁମାର ମିଶ୍ର ତଥା ଆଇନଜୀବୀ ବାରିପଦା। ଗତ ଗୁରୁବାର ଦିନ ଆମେ ଖବର ପାଇଲୁ, ବେତନଟୀ ଦେବୋତ୍ତର ଜାଗା ଉପରେ କିଛି ବିଧର୍ମୀ ଲୋକ, ତାମାନେ ମୁସଲମାନ ସମ୍ପ୍ରଦାୟ ଲୋକ, ଆମ ପ୍ରଶାସନ ଅଗୋଚରରେ ବେଆଇନ ଭାବରେ ଜୋର ଜବରଦସ୍ତି ଏକ ମସଜିଦ ନିର୍ମାଣ କରୁଅଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ତା ତହିଁ ପରଦିନ ଆମ ଶ୍ରୀରାମ ସେନା ମୟୂରଭଞ୍ଜ ଆମର ବାରିପଦା ଉପଜିଲ୍ଲାପାଳଙ୍କ ଠାରେ ଲିଖିତ ଅଭିଯୋଗ ଦେଲୁ। ଲିଖିତ ଅଭିଯୋଗ ପାଇସାରିଲା ପରେ ପ୍ରଶାସନ ସାଙ୍ଗେ ସାଙ୍ଗେ ପଦକ୍ଷେପ ସ୍ୱରୂପ ଆଗେ କାମ ବନ୍ଦ କଲେ। କାମ ବନ୍ଦ କରିସାରିଲା ପରେ ଆଜି ଦିନ 10ଟା ବେଳେ ସେ ଜାଗାକୁ ଉଚ୍ଛେଦ କରାଗଲା ସେ ବିଧର୍ମୀ କବଳରୁ। ତେଣୁ ଏହା ପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ ଜୟ ଶ୍ରୀରାମ ସେନା ବେତନଟୀ ତରଫରୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସଞ୍ଜୀବ କୁମାର ପଣ୍ଡା, ଜୟ ଶ୍ରୀରାମ ସେନାର ସଦସ୍ୟ। ଆଜି ଯେଉଁ ଠାକୁର ଜମି ଉପରେ ଯେଉଁ ମସଜିଦ ତିଆରି ହେଇଥିଲା, ଜୟ ଶ୍ରୀରାମ ସେନାର ନେତୃତ୍ୱରେ ଶହ ଶହ ହିନ୍ଦୁ ଯାଇ ଏକତ୍ରିତ ହେଇ ଆମର ଯେଉଁ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ ଯେଉଁ ଲିଖିତ ଭାବରେ ତା ଉପରେ ଯେଉଁ ପ୍ରତିବାଦ ଜଣାଇଥିଲୁ, ତାର ଫଳସ୍ୱରୂପ ଆଜି ପ୍ରଶାସନ ଏଇଟାକୁ ଭାଙ୍ଗି ଦେଇଛି ମସଜିଦଟାକୁ। ଆମର କହିବାର କଥା, ଯେଉଁ ଠାକୁର ସମ୍ପତ୍ତି ଅଛି, ଦେବୋତ୍ତର ସମ୍ପତ୍ତି, ସେ ସମ୍ପତ୍ତିର ଅଧିକାରୀ କେବଳ ହିନ୍ଦୁମାନେ ହେବା ଦରକାର। କିନ୍ତୁ ବିଧର୍ମୀଙ୍କ କବଳରେ ବହୁତ ସମ୍ପତ୍ତି ରହିଛି। ଯଥାଶୀଘ୍ର ଆଉ ଯେତିକି ସମ୍ପତ୍ତି ରହିଲା, ସେ ସବୁ ସମ୍ପତ୍ତିକୁ ଯେଉଁ ବିଧର୍ମୀକୁ ହଟେଇ ହିନ୍ଦୁମାନଙ୍କ ଉପକାର ପାଇଁ କାମ କରିବା ଉଚିତ। ପ୍ରଶାସନକୁ ଏ ଅନୁରୋଧ ଆମେ କରୁଛୁ।
ସୌମ୍ୟଶଙ୍କର ଆଚାର୍ଯ୍ୟ, ଶ୍ରୀରାମ ସେନା ବେତନଟୀର ମୁଁ ସମ୍ପାଦକ ଅଛି ଶ୍ରୀରାମ ସେନାର। ଆଜି ଯେଉଁ ଆମର ବର୍ତ୍ତମାନ ଘଟିଗଲା, ବହୁତ ବଡ଼ ଗୋଟେ ଆମ ପାଇଁ ଭାବୁଛେ ଗୋଟେ ବଡ଼ ଜିନିଷ ଘଟିଗଲା କି ଆମେ ବହୁତ କଷ୍ଟରେ ହିନ୍ଦୁ ସମାଜ ବଞ୍ଚୁଥିଲା ବେତନଟୀରେ, ଡରି ଡରି ରହୁଥିଲା। ଆମେ 16 ମସିହାରୁ ଏଇ ଜିନିଷକୁ ପ୍ରତିବାଦ କରି ଆସୁଥିଲୁ, କିନ୍ତୁ ଯେହେତୁ ସମୟ ପାଉନଥିଲୁ କି ଆମର ସରକାରଙ୍କର ସହଯୋଗ ପାଉନଥିଲୁ ଆମେ ଏ କାମ କରିବା ପାଇଁ, ଆଜି ବହୁତ ଦିନ ପରେ ଆମର ଏଇ ସହଯୋଗ ସମସ୍ତେ କଲେ, ଆମର ଆଶା ଆଜି ଫଳବତୀ ହେଇଛି। ଯାହାର ଶ୍ରେୟ ବର୍ତ୍ତମାନ ଯାଉଛି ଆମର ରାଜ୍ୟ ସରକାରଙ୍କୁ, ତାଙ୍କର ସହଯୋଗରେ ବହୁତ କିଛି ହେଇପାରିଛି। ଆଉ ସବୁଠୁ ବଡ଼ କଥା ହେଲା ପ୍ରଶାସନ, ଆମର ଲୋକାଲ BDO, ତହସିଲଦାର, IIC madam, SDPO madam, Badsahi IIC madam, ତା ସହିତ ମଣ୍ଡଳ ସଭାପତି ଜୀବନ ପରିଡ଼ା ଉପସ୍ଥିତ ଥିଲେ, ତାଙ୍କ ସହିତ ବି କିଛି ଲୋକ ଥିଲେ। ଆଉ ଆମର ସବୁଠୁ ବଡ଼ କଥା ହେଲା ଆମ ଶ୍ରୀରାମ ସେନାର ସମସ୍ତ ସଦସ୍ୟ ସେଟା ଉପସ୍ଥିତ ଥିଲେ ଆଉ ବହୁତ ସୁଚାରୁ ରୂପେ ସମ୍ପାଦନ କଲେ କାମ। ଏହାର ଶ୍ରେୟ ଟୋଟାଲ ଯାଉଛି ଶ୍ରୀରାମ ସେନା ଆଉ ବେତନଟୀର ଯେତେ ଅଛନ୍ତି ହିନ୍ଦୁ ଜନସାଧାରଣଙ୍କ ପାଇଁ। ଆମେ ଏତିକି ଗୁହାରି କରୁଛୁ ପ୍ରଶାସନ ପାଖରେ କି ସମସ୍ତ ଦେବୋତ୍ତର, ଆମର ଯେତିକି ଦେବୋତ୍ତର ଜାଗା ଅଛି, ବିଧର୍ମୀମାନଙ୍କ ପାଖରେ ଅଛି ଦେବୋତ୍ତର ଜାଗା, ଯେମିତିକି ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କ ପାଖରେ ଅଛି, ସବୁଗୁଡ଼ାକୁ ନିଆଯାଇ ଆଉ ଥରେ ତାକୁ ଆମର ହିନ୍ଦୁମାନଙ୍କୁ ଦିଆଯାଉ କିମ୍ବା ତାଙ୍କ ଅକ୍ତିଆରରୁ ଜାଗାକୁ ଆମର ମୁକୁଳା ଯାଉ। ଏତିକି ଆମର ଆପତ୍ତି, ଆମେ ଏତିକି ଆପତ୍ତି କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।